ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ତିନୋଟି ଦିନିକିଆ ସିରିଜର ତୃତୀୟ ମ୍ୟାଚ୍ ଇନ୍ଦୋରର ହୋଲକର କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିଲା। ଭାରତ ଏହି ମ୍ୟାଚ୍କୁ 90 ରନ୍ରେ ଜିତିଗଲା ଏବଂ ସିରିଜକୁ 3-0 ବ୍ୟବଧାନରେ ଜିତି ନେଇଛି। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ସମ୍ମୁଖରେ ଭାରତ 386 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ କିୱି ଦଳ ମାତ୍ର 295 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଶୁଭମନ ଗିଲ୍ ଏବଂ ରୋହିତ ଶର୍ମାଙ୍କ ଜ୍ୱଳନ୍ତ ଶତାବ୍ଦୀ ପରେ ଭାରତୀୟ କ୍ରିକେଟ ଦଳ ମଙ୍ଗଳବାର ଜାନୁଆରୀ 24ରେ କୁଲଦୀପ ଯାଦବ ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ଉତ୍କୃଷ୍ଟ ବୋଲିଂ ଆଧାରରେ ଇନ୍ଦୋରରେ ହୋଲକର ଟ୍ରଫି ଜିତିଥିଲା। ଭାରତ ନ୍ୟୁଜିଲାଣ୍ଡକୁ 90 ରନ୍ରେ ପରାସ୍ତ କରି 3-0 ସିରିଜ୍ ଜିତିଗଲା। ଏହି ଜବରଦସ୍ତ ବିଜୟ ସହିତ ଭାରତ ଦଳ ନ୍ୟୁଜିଲାଣ୍ଡକୁ ଅତିକ୍ରମ କରି ଓଡିଆଇ ରାଙ୍କିଙ୍ଗରେ 1 ନମ୍ବର ଆଇସିସି ଟିମ୍ ହୋଇପାରିଛି। ଟେଷ୍ଟ ଏବଂ ଟି-20 ଆନ୍ତର୍ଜାତୀୟ ମ୍ୟାଚରେ ଭାରତ ଦଳ ପୂର୍ବରୁ 1 ନମ୍ବର ସ୍ଥାନରେ ରହିଥିଲା। ମ୍ୟାଚ୍ ପରାଜୟ ବା ସିରିଜ୍ ପରାଜୟ ପରେ କିୱି ଟିମ୍ର କ୍ୟାପ୍ଟେନ୍ ଟମ୍ ଲାଥମ୍ ଦୁଃଖ ପ୍ରକାଶ କରିଥିଲେ। ପ୍ରେସ୍ କନଫରେନ୍ସରେ ସେ କହିଛନ୍ତି ଯେ, ମୁଁ ଏହି ପରାଜୟରେ ବହୁତ ଦୁଃଖିତ। ଚାହୁଁଥିଲୁ ଶେଷ ମ୍ୟାଚ୍ ଜିତିବା ପାଇଁ, ହେଲେ ତାହା ହୋଇପାରିଲା ନାହିଁ। ଆମେ ଭଲ ଖେଳ ପ୍ରଦର୍ଶନ କରିବାକୁ ଚାହୁଁଥିଲୁ, ହେଲେ ବାସ୍ତବରେ ଭାରତ ବହୁତ ଭଲ ଖେଳିଲା। ନମ୍ବର 1 ଟିମ୍ ହେବା ପାଇଁ ଭାରତକୁ ବହୁତ ବହୁତ ଅଭିନନ୍ଦନ।